ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚୁମକି ନିଶାର ହାତ ମୁଚୁଡ଼ି ଦେବ। ହଁ ଦର୍ଶକ ବନ୍ଧୁ, ଆଜି ଘରକୁ ଯାଇ ସାରିଲା ପରେ ନିଶାର ହାତ ମୁଚୁଡ଼ି ଦେବ ଆଉ କହେ, ତୁ ଯେତେ ଚେଷ୍ଟା କଲେ ବି ସେ ରାମ ଆଉ ସୀତାକୁ କେବେ ବି ଅଲଗା କରିପାରିବୁ ନାହିଁ। ଏମିତି କହିଲା ପରେ ନିଶା ଆଶ୍ଚର୍ଯ୍ୟ ହେଇଯାଏ ଆଉ ତାର ମୁଣ୍ଡ ଖରାପ ହେଇଯାଏ, କାରଣ ସେ ତାକୁ ପଠେଇଥିଲା ସେ ପାର୍ବତୀକୁ ମାରିବା ପାଇଁ, କିନ୍ତୁ ସେ ନ ମାରିକି ଫେରି ଆସିବାର ଜାଣିଲା ବେଳକୁ ତାର ମୁଣ୍ଡ ଖରାପ ହେଇଗଲା। ହେଲେ ନିଶା କ'ଣ ପାଇଁ ଆଉ କାହିଁକି ନିଶାକୁ ଏମିତି ହାତ ମୁଚୁଡ଼ି ଦେଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ଆଗରୁ ଜାଣିଥିବେ ଯେ ନିଶା ସେ ପାର୍ବତୀକୁ ମାରିବା ପାଇଁ ଚୁମକିକୁ ପଠେଇଥିଲା, କିନ୍ତୁ ସେମିତି କେବେ ବି ହେଲା ନାହିଁ। ଆଉ ପାର୍ବତୀର ପ୍ରେମରେ, ମାନେ ପାର୍ବତୀର କଥାବାର୍ତ୍ତାରେ ହୃଦୟ ତରଳି ଗଲା ସେ ଚୁମକିର। ଆଉ ଚୁମକି ତାଙ୍କୁ ଦେଖିକି ବହୁତ ମାନେ ତାକୁ ଯେଉଁ ମାନେ ରାଗ ଲାଗୁଥିଲା ତାକୁ ମାରିବା ପାଇଁ, ସେ ରାଗ ଉଡ଼ିଗଲା ଆଉ କହିଲା, ଏ ଚିକି ତ ବହୁତ ଭଲ, ତାଙ୍କୁ ଦେଖିକି ତ ମୋତେ ମାନେ କିଛି ବି ମାରିବା ପାଇଁ ଇଚ୍ଛା ହେଉନି। ଦେଖିକି ଆଉ ତାର କଥାବାର୍ତ୍ତାରେ ତାର ହୃଦୟ ପୁରାପୁରି ତରଳି ଯାଇଛି। ଆଉ ଯେଉଁ ଇଚ୍ଛା ଥିଲା ମନରେ ତାକୁ ମାରିବା ପାଇଁ, ସେ ଇଚ୍ଛା ଆଉ ସରିଯାଇଛି। ଏବେ ତାଙ୍କୁ ଏକାଠି କରିବାର ଇଚ୍ଛା ତା ପାଖକୁ ଚାଲି ଆସିଛି ଆଉ କହୁଛି, ମୁଁ ଯେମିତି ହେଲେ ଦୁଇ ଜଣଙ୍କୁ ଏକାଠି କରିକି ହିଁ ରହିବି। ଯେତେବେଳେ ତାଙ୍କ ଘରୁ ଫେରୁଥାଏ, ସେତେବେଳେ ନିଶା ସେଠି ତାକୁ ଜଗିକି ରହିଥାଏ ଆଉ କହେ, ତୁ କ'ଣ ଜଲ୍ଦି ଫେରି ଆସିଲୁ? ତାକୁ ମାରିଲୁଣି ନାହିଁ? ମୋତେ କୁହ ଜଲ୍ଦି, କ'ଣ ହେଲା ସେଠି? କ'ଣ ହେଲା? ତାକୁ ମାରିଲୁ କି ନାହିଁ? ଚୁମକି, ମୋ ଉତ୍ତର ଦିଅ ପ୍ରଶ୍ନର। ମୁଁ କ'ଣ ପଚାରୁଛି ତୁ କ'ଣ ଶୁଣିପାରୁନୁ? ଏମିତି କହିସାରିଲା ପରେ ଚୁମକି ବହୁତ ରାଗି ଯାଇକି ତା ହାତକୁ ପୁରା ମୁଚୁଡ଼ି ଦେଲା ଆଉ କହିଲା, ତୁ ଚୁପ୍ କର, ନହେଲେ ତୋ ହିଁ ମୁଁ ଚିଙ୍ଗମ ଚୋବାକେ ଖାଇଦେବି। ଗୋଟେ ନିଶାର ହାତ କାଟୁଥିବାର ଦେଖି କହିଲା, ଆରେ ଛାଡ଼, ମୋ ହାତ କାଟୁଛି। ତୁ କ'ଣ ପାଗଳି ହେଇଛୁ ନା କ'ଣ? ମୋ ହାତ ଛାଡ଼େ, ତୁ କାହିଁକି ଏମିତି କରୁଛୁ? ଏମିତି କହିଲା ପରେ ସେ ଚୁମକି କହେ, ହଁ, ମୁଁ ପାଗଳି ଥିଲି, କିନ୍ତୁ ଏବେ ଭଲ ହେଇଯାଇଛି। ମୁଣ୍ଡକୁ ଧରିକି କହେ, ତତେ କ'ଣ ଲାଗିଲା? ତତେ କ'ଣ ଲାଗୁଛି ତୋ ପରି ମୋତେ ବନେଇଦେବୁ? ଆଉ ମୁଁ ତତେ ତ ଚିଙ୍ଗମ ଚବେଇଲା ଭଳି ଚବେଇକି ଜୀବନରୁ ତତେ ଫୋପାଡ଼ି ଦେବି ଆଉ ମୁଁ ତତେ ଜୀବନରୁ ମାରିଦେବି। ତୁ କ'ଣ? ତତେ ତୁ ନୁହେଁ, ଆଉ କେହି ବି ସେ ଦୁଇ ଜଣଙ୍କୁ ଅଲଗା କରିପାରିବେନି। ତୁ ନା ମୁଁ, ଆଉ କେହି ବି ପାରିବେନି। ଆଉ ମୁଁ ତ ସେମାନଙ୍କୁ ଏକାଠି କରିକି ହିଁ ରହିବି। କହେ, ତା ମାନେ ତୁ ଏପର୍ଯ୍ୟନ୍ତ ସେ ଚିକିକୁ ତୁ ମାରିନୁ? କ'ଣ ପାଇଁ? ମୁଁ ତତେ ମାରିବା ପାଇଁ ପଠେଇଥିଲି ନା? ଆରେ ତାକୁ ଯଦି ତୁ ନ ମାରିବୁ, ତାହେଲେ ତତେ ରାମ ଏ ଘରେ ରହିବାକୁ ଦେବନି। ଏମିତି କହିଲା ପରେ ସେ ଚୁମକି କହେ, ଆରେ ତାଙ୍କ ପାଖ ଆଉ ମୁଁ ଥିବା ଯେ ତାଙ୍କ ଆଗ ପାଖରେ ବି ତତେ ମୁଁ ଯିବାକୁ ଦେବିନି। କହିସାରିଲା ପରେ ପାଟି କରିକି କହେ, ଚୁପ୍ କର ସୁବର୍ଣ୍ଣରେଖା, ତୁ ଆଉ କିଛି ବି କୁହନି। ଆରେ ତୁ ଏତେ ରାକ୍ଷସୁଣୀ ପାଲଟି ଯାଇଛୁ ଯେ ତାର ମାରିବା କଥା ତୁ ଭାବି ନେଇଗଲୁ। ଆଉ ତା ପାଖରେ କ'ଣ ସତ ତୋର ଥିଲା ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ତୁ ତାକୁ ମାରିବା ପାଇଁ ଚାହୁଁଛୁ। ତୁ ରାକ୍ଷସୀ ହେଲେ ନା ସେ ଦେବୀ, ସେ ଦେବୀ, ସେ ନା ଚିକି ବହୁତ ଭଲ। ଏପଟେ କହେ ନିଶା, ଆରେ ସେ ଚିକି କ'ଣ ତତେ ବି କ'ଣ ଯାଦୁ କରିଦେଇଛି ନା କ'ଣ? ତୁ ଏମିତି କଥାବାର୍ତ୍ତା କାହିଁ କରୁଛୁ? ବଞ୍ଚିଛି ଆଉ ମୁଁ ତାକୁ ମାରିବା ପାଇଁ କାହାରିକୁ ବି ଦେବି ନାହିଁ କି ମୁଁ ନିଜେ ମାରିବି ନାହିଁ। ମୁଁ ଯେମିତି ହେଲେ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ହିଁ ରହିବି। ଏପଟେ ନିଶା କହେ, ଆରେ ସେମାନେ ଯଦି ଏକାଠି ହେଇଯିବେ, ତାହେଲେ ତୋର ଅବସ୍ଥା କ'ଣ ହେବ ତୁ ଜାଣିପାରୁଛୁ ତ? ରାମ ତତେ ଘରୁ। ଏମିତି କହିଲା ପରେ ଚୁମକି ବହୁତ ଜୋରେ ପାଟି କରେ, ଆଉ ତୁ ଚୁପ୍ କର ସୁବର୍ଣ୍ଣରେଖା। କହେ, ସେ ଯଦି ସତରେ ଚିକି ହେଇଥିବ ନା, ତାହେଲେ ସେ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେ ନାହିଁ ଆଉ ସେ ଦୁଇ ଜଣ ନିଶ୍ଚୟ ଏକାଠି ହେବେ ଆଉ ସେ ଚିକି ଏ ଘରକୁ ନିଶ୍ଚୟ ଫେରିବ। ମୁଁ ତାଙ୍କୁ ନିହାତି ଫେରାଇ ଆଣିବି ଏ ଘରକୁ। ଏପଟେ ନିଶା କହେ, ତୁ ଜାଣିନୁ ସେ ଚିକିକୁ, ସେ ଚିକି ବହୁତ ଚାଲାକ ଆଉ ବହୁତ ଦ୍ରୁତ। ଏପଟେ ଚୁମକି କହେ, ହଁ, ସେ ବହୁତ ଚାଲାକ ଆଉ ବହୁତ ଦ୍ରୁତ, ତୁ ଠିକ୍ କହିଲୁ। ସେଇଥିପାଇଁ ତ ସେ ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧିବା ଜାଣିଛି, ଭଲ ପାଇବା ବାଣ୍ଟିବା ଜାଣିଛି, ତାଙ୍କୁ ସାହାଯ୍ୟ କରିବା ଜାଣିଛି, କିନ୍ତୁ ତୋ ପରି ଜମାରୁ ବି ନୁହେଁ ସେ। ଏପଟେ ନିଶା ଶୁଣିକି କହେ, ଏଇ ଷ୍ଟୁପିଡ୍, ଚୁପ୍ କର, ନହେଲେ ତୋତେ ମୁଁ ଛାଡ଼ିବିନି। ଏମିତି କହିଲା ପରେ ସେ ଚୁମକି ବି ତାକୁ ଡରେଇ ଦିଏ। ଆରେ ତୁ ସୁବର୍ଣ୍ଣରେଖା, ତୁ ଚୁପ୍ କର। ଯଦି ତୁ ମୋତେ ଇଂଲିଶ କଥା କହିବୁ ନା, ତାହେଲେ ମୁଁ ତୋତେ ଚିଙ୍ଗମ ଚବେଇଲା ପରେ ଚବେଇ ଦେବି। ମନେ ରଖ, ତୋର ଯଦି ଏ ତେବର 1000 ନା, ତାହେଲେ ଚୁମକିର ତେବର ଲକ୍ଷ। ଆଉ ତୁ ଏ ହଜାର ଆଉ ଲକ୍ଷ ତେବର ତୁ ସମ୍ଭାଳି ପାରିବୁନି, ମନେ ରଖ। କହେ ନିଶାକୁ, ଶୁଣୁ ସୁବର୍ଣ୍ଣରେଖା, ଯଦି ସେ ସତରେ ସୀତା ହେଇଥିବ ନା, ତାହେଲେ ମୁଁ ରାମ ସହିତ ସୀତାର ମିଳନ ନିହାତି କରିକି ରହିବି। ମୁଁ ମିଳନ କରିବି ତାଙ୍କର, ମୁଁ ଏକାଠି ତାଙ୍କୁ କରିବି। ଆଉ ତୁ ତ ନିହାତି ଶୁଣିଥିବୁ ରାମାୟଣରେ ସେ ସୁବର୍ଣ୍ଣରେଖାର ସୂର୍ପଣଖାର କ'ଣ ଅବସ୍ଥା ହେଇଥିଲା, ତୁ ବୁଝି ଜାଣିଛୁ ନା? କିଛି ଜାଣିସାରିଛୁ। ଆଉ ଏବେ ତୁ ଜାଣିନେ ତୋର ଅବସ୍ଥା ଏବେ କ'ଣ ହେବ। ସେଥିପାଇଁ ତୋତେ ମୁଁ ଆଗରୁ କହୁଛି, ତୁ ତାଙ୍କଠାରୁ ଦୂରେଇ ରୁହ, ନହେଲେ ତାଙ୍କଠାରୁ ସାଇଡ଼୍ କାଟିଦେ ଆଉ ତାଙ୍କ ବିଷୟରେ ଭାବିବା ତୁ ବନ୍ଦ କରିଦେ, ନହେଲେ ତୁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବୁ। ଏପଟେ ନିଶା କହେ, ଏଇ ଇଡ଼ିଏଟ୍କୁ ମୁଁ ଛାଡ଼ିବିନି ଜମାରୁ, ମୁଁ ତାକୁ ତ ଦେଖିନେବି, କିନ୍ତୁ ମୋତେ ସେ ଦୁଇ ଜଣଙ୍କୁ ଯେମିତି ହେଲେ ଅଲଗା କରିବା ପାଇଁ ପଡ଼ିବ। ମୁଁ ଏବେ କ'ଣ କରିବି, କ'ଣ କରିବି, ଏମିତି ଭାବୁଥାଏ। ଏ ଇଡ଼ିଏଟ୍କୁ ମୁଁ ଆଉ ଭରସା କରିପାରିବି ନାହିଁ। ମୋତେ ହିଁ କିଛି କରିବା ପାଇଁ ପଡ଼ିବ, ମୋତେ ହିଁ ସେ ଚିକିକୁ ମାରିବା ପାଇଁ ପଡ଼ିବ। ମୁଁ କ'ଣ କରିବି?
ଏବେ? ନା ନା, ମୋ ପାଖରେ ସମୟ ବହୁତ କମ୍ ଅଛି। ଏବେ ତ ଏଇ ଚୁମକି ବି ମୋ ହାତରୁ ଚାଲିଗଲା, ଆଉ ଏବେ ରଞ୍ଜନ ହିଁ ମୋ ପାଖରେ ଅଛି। ରଞ୍ଜନକୁ ହିଁ ମୁଁ ଅସ୍ତ୍ର ଭାବରେ ତାଙ୍କୁ ଅଲଗା କରିବି। ଆଉ ଚିକି ଆଉ ରାମକୁ କେବେ ବି ମୁଁ ଏକାଠି ହେବାକୁ ଦେବିନି କି ଏ ଘରକୁ ଆସିବା ପାଇଁ ମୁଁ।